सियावर रामचंद्र की जय, सद्गुरु साईनाथ की जय। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତେ। ମା ଯିଏ ଜଗଧାତ୍ରୀ, ଯିଏ ପରମେଶ୍ୱରୀ, ଆଜି ତାଙ୍କରି ଆଖ୍ୟାନ ଧୂମାବତୀ, ଦଶ ମହାବିଦ୍ୟାର ସପ୍ତମ ମହାବିଦ୍ୟା ଏବଂ କେତୁ ମହାଗ୍ରହଙ୍କର ସେ ଅଧିଷ୍ଠାତ୍ରୀ ଦେବୀ। ଆଜି ତାଙ୍କରି ଉପରେ କଥା। ଦଶ ମହାବିଦ୍ୟା ଆପଣ ଜାଣନ୍ତୁ ଯେ କେମିତି ସୃଷ୍ଟି ହେଲେ। ଯେତେବେଳେ ଆପଣଙ୍କର ପର୍ବତ କନ୍ୟା ମା ପାର୍ବତୀ ତାଙ୍କର କୈଳାସ କନ୍ଦରରେ ଥିଲେ, ନାରଦଜୀ ଆସିକି ପହଞ୍ଚିଲେ। କହିଲେ, ଦେଖ, ତମ ବାପା ଦକ୍ଷ, ଯିଏ ବ୍ରହ୍ମାଙ୍କର ମାନସ ପୁତ୍ର, ସେ ଏଡ଼େ ବଡ଼ ଗୋଟେ ଯଜ୍ଞ କରୁଛନ୍ତି। ମୋତେ ଚିତଉ ଦେଇଥିଲେ, ମୁଁ ତାକୁ ବାଣ୍ଟି ବାଣ୍ଟି ଆସିଲି, କିନ୍ତୁ ତମକୁ ତ ଚିତଉ ଦେଇନାହାନ୍ତି, ଆଉ ମୁଁ କ'ଣ କରିବି? ତମ ବାପା ତ ତମ ଜ୍ୱାଇଁ ଆଉ ଝିଅକୁ ନିମନ୍ତ୍ରଣ କରିନାହାନ୍ତି, ମୁଁ ଆଉ କ'ଣ କରିବି? ନାରଦ କହିକି ଚାଲିଗଲେ। ଭଗବାନ ଶଙ୍କର ଭଗବାନ ଯିଏ ପୂର୍ଣ୍ଣ ଶିବ ଏବଂ ଶକ୍ତି, they are the two sides of the same coin. ତେଣୁ ଶିବ ଯେତେବେଳେ ଆସି କୈଳାସ କନ୍ଦରରେ ପହଞ୍ଚିଲେ, ସେତେବେଳେ ମା ପାର୍ବତୀ ତାଙ୍କୁ କହିଲେ ଯେ ମୋ ବାପା ଏଡ଼େ ବଡ଼ ଯଜ୍ଞ। ଆପଣଙ୍କର ସେ ଯେଉଁ ଦଶ ମହାବିଦ୍ୟା, କାଳୀ, ଭୈରବୀ, ଛିନ୍ନମସ୍ତା, ଧୂମାବତୀ, ଭୁବନେଶ୍ୱରୀ, ଉଗ୍ରତାରା ଇତ୍ୟାଦି ଇତ୍ୟାଦି, ବଗଳାମୁଖୀ, ମା କମଳାତ୍ମିକା, ଲଳିତା, ଷୋଡ଼ଶୀ, ଏ ଯେଉଁ ଦଶ ମହାବିଦ୍ୟା, ମା ଦଶ ମହାବିଦ୍ୟା ହେଇ ଶିବଙ୍କୁ ଦଶ ଦିଗରୁ ଘେରିଗଲେ। ତେଣୁ ଅନନ୍ୟ ଉପାୟ ମଜବୁର ଶଙ୍କର ଭଗବାନ ତାଙ୍କୁ ପିତ୍ରାଳୟ ଯିବା ପାଇଁ ଆଦେଶ ପ୍ରଦାନ କଲେ। ଆପଣ ଜାଣିଛନ୍ତି ଯେ ପିତ୍ରାଳୟକୁ ଯିବାରେ କେତେ ଗଣ୍ଡଗୋଳ ହେଲା। ଦକ୍ଷ ଆସି ଶିବ ନିନ୍ଦା କଲେ, ଶିବସେନା ଆସିକି ସେ ଯଜ୍ଞସ୍ଥଳକୁ ଧ୍ୱଂସ କରିଦେଲେ ଏବଂ ଭଗବାନ ଦକ୍ଷଙ୍କର ମସ୍ତକ କାଟିଲେ। ଏମିତି ହେଇକିରି ଗୋଟେ ବିରାଟ ତମାସାରେ ପରିଣତ ହେଲା ଏବଂ ଯୁଦ୍ଧଭୂମିରେ ପରିଣତ ହେଲା। ସବୁ ଦେବତାକୁ ତଡ଼ିଦେଲେ ଶିବସେନା, ଆଉ ଏମିତି ହେଇକି ଘଟଣା ହେଲା। ମା ଯଜ୍ଞକୁଣ୍ଡରେ ଝାସ ଦେଲେ। ତେଣୁ ଇଏ ଯେଉଁ ଜିନିଷ ହେଲା, ରଣଭୂମିରେ ପରିଣତ ହେଲା। ତେଣୁ ଏ ଯେଉଁ ଦଶ ମହାବିଦ୍ୟା ହେଇଗଲେ ମା, ସେଇ ଭିତରେ ସପ୍ତମ ମହାବିଦ୍ୟା ଏବଂ କେତୁ ମହାଗ୍ରହଙ୍କର ଦେବୀ ହେଲେ ଧୂମାବତୀ। ମା ଧୂମାବତୀ ଏଭଳି ଏକ ମହାବିଦ୍ୟା ବା ମା ପାର୍ବତୀଙ୍କର ଅବତାର, ତାଙ୍କର ବନ୍ଦନା ମୁଁ କରୁଛି। ବିବର୍ଣ୍ଣା ଚଞ୍ଚଳା ରୁଷ୍ଟା ଦୀର୍ଘାଚ ମଲିନାମ୍ବରା ବିମୁକ୍ତ କୁନ୍ତଳା ରୁକ୍ଷା ବିଧବା ବିରଳ ଦ୍ୱିଜା କାକଧ୍ୱଜ ରଥାରୂଢ଼ା ବିଳମ୍ବିତ ପୟୋଧରା ଶୂର୍ପହସ୍ତା ସ୍ଥିରୁକ୍ଷାକ୍ଷୀ ଧୂତହସ୍ତା ବରାନ୍ୱିତା ପ୍ରବୃଦ୍ଧ ଗୌଣତୁ ଭୃଶಂ କୁଟିଳ କୁଟିଲେକ୍ଷଣା କ୍ଷୁତ୍ପିପାସା ଅର୍ଦ୍ଧିତଂ ନିତ୍ୟଂ ଭୟଦା କଲହ ପ୍ରିୟା। ଏଇ ହେଲା ତାଙ୍କର ଧ୍ୟାନ, ଧୂମାବତୀ ଧ୍ୟାନ। ବିବର୍ଣ୍ଣା ମାନେ ଦେଖିବାକୁ ଭୟଙ୍କର ବିବର୍ଣ୍ଣ। ବିବର୍ଣ୍ଣା ଚଞ୍ଚଳା, ସଦାବେଳେ ଚଞ୍ଚଳ। ବିବର୍ଣ୍ଣା ଚଞ୍ଚଳା ରୁଷ୍ଟା, ସଦାବେଳେ କ୍ରୋଧୀ। ବିମୁକ୍ତ କୁନ୍ତଳା ରୁକ୍ଷା, ତାଙ୍କ କେଶ ଖୋଲା ହେଇକି ରହିଛି। ବିମୁକ୍ତ କୁନ୍ତଳା ରୁକ୍ଷା, ବିଧବା, ବିରଳ ଦ୍ୱିଜା। ବିରଳ ଦ୍ୱିଜା ମାନେ ଦାନ୍ତର ବି ଗୋଟେ ନା, ସେ ଦ୍ୱିଥର ଉଠେ ବୋଲି ଦାନ୍ତକୁ ଦ୍ୱିଜ କୁହାଯାଏ। ବିରଳ ଦ୍ୱିଜା ମାନେ ତାଙ୍କ ଦାନ୍ତ ବି ନାହିଁ, ବୃଦ୍ଧା। କାକଧ୍ୱଜ ରଥାରୂଢ଼ା, ସେ ଯେଉଁ ରଥରେ ଯାଆନ୍ତି ତାର ବାହନ, ତାଙ୍କର ବାହନ ହେଲା କାକ ମାନେ କୁଆ। କାକଧ୍ୱଜ ରଥାରୂଢ଼ା ବିଳମ୍ବିତ ପୟୋଧରା, ତାଙ୍କର ସ୍ତନ ଗୁଡ଼ିକ ଲମ୍ବିତ ହେଇକି ରହିଛି। ସୂର୍ପହସ୍ତାସ୍ତି ରୁକ୍ଷାକ୍ଷୀ, ହାତରେ ସୂର୍ପ କୁଲାଟିଏ ଧରିଛନ୍ତି। ସୂର୍ପହସ୍ତାସ୍ତି ରୁକ୍ଷାକ୍ଷୀ ବିଧବା ବିରଳ ଦ୍ୱିଜା କାକଧ୍ୱଜ ରଥାରୂଢ଼ା ବିଳମ୍ବିତ ପୟୋଧରା। ତେଣୁ ଏଇଭଳି ଅବସ୍ଥାରେ ମାଙ୍କର ରୂପ ବର୍ଣ୍ଣନା କରାହେଇଛି। ସଦାବେଳେ କ୍ଷୁତ୍ ପିପାସାର୍ଦ୍ଦିତାଂ ନିତ୍ୟଂ ଭୟଦା କଲହ ପ୍ରିୟା, ସଦାବେଳେ କ୍ଷୁଧା ଏବଂ ତୃଷାରେ ସେ ଆତୁର ହେଇକି ଅଛନ୍ତି ଏବଂ ସଦାବେଳେ କଲହ ପ୍ରିୟା ଏବଂ ଦେଖିବାକୁ ଭୟଙ୍କର, ରୁକ୍ଷ, କ୍ରୋଧ। ମାତାଙ୍କର ସପ୍ତମ ମହାବିଦ୍ୟା ଯେ କେତୁ ମହାଗ୍ରହଙ୍କର ଇଷ୍ଟଦେବୀ, ସେ ହେଲେ ଧୂମାବତୀ, ବିଧବା ଏବଂ କାକଧ୍ୱଜ ରଥାରୂଢ଼ା। ତେଣୁ ଇଏ ଯେଉଁ ମହାଦେବୀ, ଯିଏ ମାଙ୍କର ଜଣେ ପ୍ରତିନିଧି ବା ସପ୍ତମ ମହାବିଦ୍ୟା ବା ମାଙ୍କର ଜଣେ ଅବତାର ଏବଂ କେତୁ ମହାଗ୍ରହଙ୍କର ଯେ ଇଷ୍ଟ, ସେଇ ଧୂମାବତୀ ମାଙ୍କର ଗୋଟିଏ ହାତରେ ସର୍ପ ଧରିଛନ୍ତି, ଗୋଟିଏ ହାତରେ ଆଶୀର୍ବାଦ ମୁଦ୍ରା। ତାଙ୍କର ପ୍ରବୃଦ୍ଧ ଗୌଣା, ମାନେ ତାଙ୍କ ନାକଟା ବହୁତ ବଡ଼, ତାଙ୍କର ହାତ ସଦାବେଳେ ଥରୁଛି, ମାନେ ବୃଦ୍ଧାବସ୍ଥା। ଏଇଭଳି ବର୍ଣ୍ଣନାଟା ଅଛି ମା ଧୂମାବତୀ। କିନ୍ତୁ ମା ଧୂମାବତୀ ସନ୍ତାନ ବତ୍ସଲା, ସେ ଆଶୀର୍ବାଦ କରୁଛନ୍ତି, ଅଭୟ ଦେଉଛନ୍ତି। ଧୂମାବତୀ ଏଭଳି ଏକ ବିଦ୍ୟା ଯାହାଙ୍କୁ ଶତ୍ରୁ ଦମନ ପାଇଁ ପ୍ରୟୋଗ କରାଯାଏ, ରୋଗ ଦୁଃଖ ନାଶ ସେ କରନ୍ତି। ତେଣୁ ମା ସଦାବେଳେ ସନ୍ତାନ ବତ୍ସଳା ଏବଂ ଆଶୀର୍ବାଦ। ତେଣୁ ସନ୍ତାନଙ୍କର ସେ କଲ୍ୟାଣ କରନ୍ତି ଏବଂ ଆଶୀର୍ବାଦ କରନ୍ତି। ତେଣୁ ତାଙ୍କର ଏ ରୂପକୁ ଏଭଳି ଦେଖିଲେ ମଧ୍ୟ, ଯେମିତି ମା କାଳୀ, ମା ଉଗ୍ରତାରା, ମା ଛିନ୍ନମସ୍ତା, ଯେମିତି ସେମାନେ ଭୟଙ୍କର ଦେଖିଲେ ମଧ୍ୟ ମା ଯେହେତୁ ସନ୍ତାନ ବତ୍ସଳା, ଆଶୀର୍ବାଦ ପ୍ରଦା ଏବଂ ଭକ୍ତଙ୍କର ସମସ୍ତ ମନସ୍କାମନା ସେ ପୂର୍ଣ୍ଣ କରିଥାଏ। ସିଆବର ରାମଚନ୍ଦ୍ର।